ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ବ୍ଲାଉଜରେ ବୋତାମ ଲଗେଇବା। ତ ଦେଖନ୍ତୁ, ବଟମ୍ ପଟିକୁ ଆମେ ଆଗେ ଫୋଲ୍ଡ କରିଦେବା, ତାପରେ ପୁଣି ଆଉ ଗୋଟେ ଫୋଲ୍ଡ କରିବା। ତ ତାପରେ ଯେଉଁ ଦାଗ ପଡ଼ିଯାଇଛି, ସେଇ ଦାଗ ଉପରେ ଆମେ ଚକରେ ମାର୍କ କରିଦେବା। ତ ଏହାପରେ ସୂତା ଆମେ ଏଠାରେ 4 ଲେୟାର ସୂତା ନେବା। 2 ଲେୟାର ସୂତା ନେଇ ଛୁଞ୍ଚିରେ ପୂରେଇ ତଳପଟୁ ସମାନ କରି ଗଣ୍ଠି ମାରିଦେବା। ତ 4 ପରସ୍ତ ସୂତା ହିଁ ଦରକାର ଏଠି। ତ ସେଇ ଚିହ୍ନ ଉପରେ ଆମେ ବୋତାମଟିକୁ ରଖିବା। ତ ବୋତାମଟିକୁ ରଖି ଏମିତି 3-4 ଥର ଏମିତି ଆମେ ସିଲେଇ କରିବା। ତ ସିଲେଇ 3-4 ଥର କରିସାରିଲା ପରେ ତଳପଟୁ ଏମିତି ଓଲଟେଇ ନେଇ ଛୁଞ୍ଚିରେ ଟିକିଏ କପଡ଼ା ନେଇ ତାପରେ ଏମିତି 2-3 ଫେରା ସୂତା ଗୁଡ଼ାଇ ଆମେ ଗଣ୍ଠି ପକାଇବା। ଗଣ୍ଠି ଆମେ 2ଟି ଗଣ୍ଠି ଦେବା, ତାହେଲେ ଯାଇ ବ୍ଲାଉଜଟି ସରି ବୋତାମଟି ଟାଇଟ୍ରେ ବସିବ। ତ ଏଇ ପ୍ରୋସେସ୍ରେ ଆପଣମାନେ ଯଦି ନୂଆ ସିଲେଇ କରୁଥିବେ, ତ ଏଇଭଳିଆ ବୋତାମ ଲଗାଇବେ, ଆଦୌ ଛିଣ୍ଡିବ ନାହିଁ କି ଢିଲା ବି ହେବ ନାହିଁ। ତ ମୁଁ ଆଉ ଗୋଟିଏ ବୋତାମ ଲଗେଇ ଦେଖାଉଛି। ତ ଆପଣମାନେ ଯଦି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ। ତ ଦେଖନ୍ତୁ, ନେକ୍ସଟ ଚିହ୍ନ ଯେଉଁ ତା ତଳ ଚିହ୍ନରେ ଆମେ ଆଉ ଗୋଟେ ବଟମ୍ ଲଗେଇବା। ଏଭଳିଆ ଚିହ୍ନ ଲଗେଇଲା ଫଳରେ କ'ଣ ହୁଏ, ଶୀଘ୍ର ବି ହେବ ଏବଂ ବୁତାମ ଲଗେଇବାର ଦୂରତା କମ୍ ବେଶୀ ହେବ ନାହିଁ, ଠିକ୍ ସମାନରେ ହିଁ ହେବ। ତ ଆଉ ଥରେ ମୁଁ କହି ରଖୁଛି, ବ୍ଲାଉଜକୁ ଆମେ ଆଗେ ମଝିରୁ ବୋଟାମ ପଟିକୁ ଦୁଇ ଭାଗ କରିବା। ଦୁଇ ଭାଗ ପରେ ପୁଣି ଆଉ ଗୋଟେ ଫୋଲ୍ଡ କରିବା ଦେଇ ତାକୁ ଟିକେ ଆଙ୍ଗୁଳିରେ ଏମିତି ଚାପି ପ୍ରେସ୍ କରିଦେଲେ କପଡ଼ା ଉପରେ ଭାଙ୍ଗ ପଡ଼ିଯିବ। ସେଇ ଭାଙ୍ଗ ଉପରେ ଆପଣମାନେ ସାଙ୍ଗେ ସାଙ୍ଗେ ଚିହ୍ନ ଦେଇଦେବେ, ଯେହେତୁ ଭାଙ୍ଗଟି ତ ସବୁବେଳେ ରହିବନି ନା। ତ ଏଇଭଳିଆ ମୁଁ 5ଟି ଯାକ ବୋତାମ ଲଗେଇ ନେଇଛି। ତ ଏହାପରେ କ'ଣ କରିବି, ଯେତେବେଳେ ବି ଆମର ଅଣ୍ଟା ପାଖରୁ କମର ପାଖରୁ ଟିକେ ଲୁଜ୍ ହେଇଯାଏ ବ୍ଲାଉଜଟି, ତ ଆମେ ଏକ୍ସଟ୍ରା ବଟମ୍ ଗୋଟେ ଲଗେଇଲେ ସେ ବୋତାମରେ ଆମେ ଲଗେଇଲେ ବ୍ଲାଉଜଟି ଟାଇଟ୍ ହେଇଯିବ। ତ ସେଇଥିପାଇଁ ଗୋଟେ ଏକ୍ସଟ୍ରା ବୋତାମ ତଳେ ଲଗେଇବାକୁ ପଡ଼େ। ତ ଏହାପରେ ପୁଣି ସେମ୍ ପ୍ରୋସେସ୍ରେ ବୋତାମ ଘର ପାଇଁ ଭାଙ୍ଗି ନେବି। ଦେଖିପାରୁଥିବେ, ଡବଲ୍ ଫୋଲ୍ଡ କରି ପୁଣି ଫୋଲ୍ଡ କଲି। ତ ଏମିତି ନ କରିପାରିଲେ ବି ଯେଉଁ ସିଧାରେ ବୋତାମ ଲଗେଇଛନ୍ତି ତାରି ପାଖକୁ ପକେଇ ବୋତାମ ଘର ପାଇଁ ବି ଆପଣମାନେ ଚକରେ ଦାଗ ଦେଇପାରିବେ। ତ ଏମିତି ବୋତାମ ପଟିକୁ ଦେଖିପାରୁଥିବେ ମୁଁ କେମିତି କଇଁଚିରେ କାଟୁଛି। ତ ଅଳ୍ପ ଅଳ୍ପ କାଟିବେ, ନହେଲେ ଅଧିକ କାଟିଲେ ବୋତାମ ଘରଟି ବଡ଼ ହେଇଯିବ। ତ ଏଠାରେ ଆମେ 4 ଲେୟର ସୂତା ନେବାନି, 2 ଲେୟର ନେବା। 2 ଲେୟର ଛୁଞ୍ଚି ଭିତରେ ପୂରେଇବା, କିନ୍ତୁ ଗଣ୍ଠି 2 ଲେୟରକୁ ହିଁ ପକାଇବା। ତ ଯାହାଫଳରେ କି ଆମର ବୋତାମ ଘରଟି ଫିନିସିଂ ଆସିବ। 4 ଲେୟର ସୂତା ନେଲେ ସେଟା ଭଲ ଲାଗେନି କି ସିଲେଇ ମଧ୍ୟ ଭଲ ହୁଏନି, ସୂତା ଛନ୍ଦିବାର ସମ୍ଭାବନା ଥାଏ। ତ ଦେଖିପାରୁଥିବେ, ପ୍ରଥମେ ଏମିତି ଧରି ଉପରୁ ସିଲେଇ କରି କରି ତଳକୁ ଯିବେ, ଛୁଞ୍ଚିରେ ତଳୁ ଫୁଡ଼େଇ। ତ ଉପରୁ ଯେଉଁ ଛୁଞ୍ଚି ତଳକୁ ଯେଉଁ ସୂତାଟି ଲାଗିଛି, ସେଇ ସୂତା ଗୋଟିଏ ଫେରା ବୁଲେଇବେ। ତ ଏଇଭଳିଆ ସିଲେଇ କଲେ ଆମର ବୋତାମ ଘର ସିଲେଇ ପରଫେକ୍ଟ ହେଇଯିବ। ତ ମୋ ପାଖରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଛୁଞ୍ଚି ପୋଡ଼େଇ ଏମିତି ସୂତାକୁ ନେଇ ଛୁଞ୍ଚିରୁ ବୁଲେଇ ଆଣି ଏମିତି ଟାଣିଦେଲେ ତ ମୁଁ ସେଇଥିପାଇଁ ପାଖରୁ ଆପଣମାନଙ୍କୁ ଦେଖାଉଛି। ଆପଣ ଯଦି ଆଦୌ ସିଲେଇ ଜାଣିନଥିବେ ତ ନିଶ୍ଚିତ ଦେଖିଲେ କରିପାରିବେ। ତ କିଛି ସାଙ୍ଗମାନଙ୍କର ତ ରେଡ଼ିମେଡ଼୍ ବ୍ଲାଉଜ୍ କିଣନ୍ତି, ତ ଯେଉଁଥିରେ କି ହୁକ ଲାଗିଥାଏ, ହୁକ ପିନ୍ଧିବା ପାଇଁ ବି ବହୁତ ଲୋକ ପସନ୍ଦ କରନ୍ତିନି।
ତ ଆପଣମାନେ ଘରେ ଚାହିଁଲେ ଏମିତି ଛୁଞ୍ଚି ସୂତା ରଖି ମଧ୍ୟ ବୁତାମ ଘର ନିଜେ ନିଜେ ସିଲେଇ କରିପାରିବେ। ତ ଦେଖିପାରୁଥିବେ, ଏଇଟା କଳା, ଯେହେତୁ କଳା ରଙ୍ଗ ଅଛି ସେଥିପାଇଁ ଭଲସେ ଦେଖାଯାଉନାହିଁ। ଯେହେତୁ ବ୍ଲାଉଜଟି କଳା ହେଲାକୁ, ସୂତା କଳା ହେଲାକୁ ତ ବୁତାମ ଘରଟି ଠିକ୍ସେ ଦେଖାଯାଉନାହିଁ। ତ ତଳ ପଟକୁ ନେଇ ଏମିତି ଥରେ ଦୁଇଥର ଏମିତି ଗଣ୍ଠି ପକାଇଦେବେ। ତାପରେ ଆମେ ଏକ୍ସେସ୍ ସୂତାକୁ କଇଁଚିରେ କାଟି ନେବା। ତ ୟା ପରେ ପୁଣି ଆଉ ଗୋଟେ ବୁତାମ ଘର କରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସୂତାକୁ ଏମିତି ହାତରେ ଗଣ୍ଠି ପକାଇଦେବେ। ତ ୟା ପରେ ଆଉ ଗୋଟିଏ ବୁତାମ ଘର ଆମେ କରିବା। ଦେଖିପାରୁଥିବେ, ଉପରୁ ତଳକୁ ମୁଁ ଏମିତି ଫୁଡ଼ି ସିଲେଇ କରି କରି ଯିବି। ଯଦି ବି ସିଲେଇ କରିବା ସମୟରେ ସୂତା କେଉଁଠି ବି ଛନ୍ଦି ଯାଉଛି, ତାକୁ ନ ଟାଣି ହାଲକା ଭାବରେ ଖୋଲିବା ପାଇଁ ଚେଷ୍ଟା କରିବେ। ଥରେ ଟାଣିଦେଲା ପରେ, ଗଣ୍ଠି ପଡ଼ିଗଲା ପରେ ଆଉ ଖୋଲିବ ନାହିଁ। ତ ସେଇଥିପାଇଁ ସେ ପ୍ରତି ବି ଧ୍ୟାନ ଦେବେ। ଆଉ ଯେଉଁ ଏଇ ବୁତାମ ଘର କରିଲା ବେଳେ ଯେଉଁ ଛୁଞ୍ଚିଟାକୁ ଟାଣୁଛନ୍ତି ଆପଣମାନେ, ସେଇଟା ବେଶୀ ଲୁଜ୍ ରଖିବେନି କି ବହୁତ ଖାଞ୍ଚିବେନି। ଖାଞ୍ଚିଲା ଫଳରେ କ'ଣ ହେଇଯାଏ ନା, ବୁତାମ ଘର ପାଖରେ ସୂତା କପଡ଼ାରେ ତ କିଛି ହେବନି, ଯେଉଁ ଫେନ୍ସି କପଡ଼ା ଥାଏ, ସିଫନ୍ କପଡ଼ା, ସେଠାରେ କ'ଣ ହେବ ନା ବୁତାମ ଘର ପାଖରେ କୁଞ୍ଚା ପଡ଼ିଯିବ। ତ ଏହାକୁ ଆମେ ଛୁଞ୍ଚିଟା ଯେତେବେଳେ ଟାଣିଲା ବେଳେ ଅଧିକ ପ୍ରେସ୍ ବି କରି ଖାଞ୍ଚିକି ବି ଟାଣିବା ନାହିଁ କି ଅଧିକ ଲୁଜ୍ ବି ଛାଡ଼ିବା ନାହିଁ। ତା ଗୋଟିଏ ହିସାବରେ ମାପ ଅନୁସାରେ ଯେମିତି ସୂତାଟି ବସିଯିବ ସେତିକି ପ୍ରେସ୍ ହିଁ ଦେବା ଆମେ। ତ ଏଠାରେ ଦୁଇଟି ବୁତାମ ଘର ମୁଁ ସିଲେଇ କରିଦେଇଛି। ଏଇଭଳି ଆମେ ଆଉ ଯେଉଁ ତିନୋଟି ରହିଲା ତାକୁ ଆମେ ସିଲେଇ କରିଦେବା। ତ ଏଇଭଳି ପ୍ରୋସେସ୍ରେ ଆଉ ଯେତିକି ଅଛି ଆମେ ବୁତାମ ଘର କରିନେବା। ତ ବୁତାମ ଘର କରିସାରିଲା ପରେ ଦେଖନ୍ତୁ, ଆମେ ଏଥିରେ କ'ଣ କରିବା ନା, ଏବେ ବୁତାମ ଘର ତ ଆମର ସରିଗଲା। ତ ସବୁ ବୁତାମ ଘର ଭଲ ଭାବରେ ହେଇଯାଇଛି। ତାପରେ ଆମେ ବୁତାମ ଲଗେଇଦେବା। ତ ମୁଁ ବୁତାମ ଲଗେଇ ଆପଣମାନଙ୍କୁ ଦେଖାଉଛି। ତ ଯଦି ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି କିଛି ବୁଝିବାର ଥାଏ ତ କମେଣ୍ଟ କରିବେ। ତ ବୁତାମ ଦେଖନ୍ତୁ, ପ୍ରଥମେ ଏଠି ଲଗେଇଲେ ଯଦି କମର ଢିଲା ହୁଏ ତ ପିନ୍ଧିଲା ବେଳେ ଆର ବୁତାମକୁ ଲଗେଇ ପାରିବେ। ତ ସେଇଥିପାଇଁ ଏ ବୁତାମଟି ଦିଆଯାଇଛି। ତ ପ୍ରଥମେ ବୁତାମ ଯେତେବେଳେ ବୁତାମ ଘରଟି ହୁଏ ଟିକେ ଟାଇଟ୍ ଲଗାଯାଇଥାଏ, ଯେହେତୁ ସେଟା ୟୁଜ୍ କଲା ପରେ ଟିକେ ଲୁଜ୍ ହେଇଯାଏ। ତ ପ୍ରଥମରୁ ଢିଲା ରଖିବେନି। ତ ଢିଲା ରଖିଲା ଫଳରେ କ'ଣ ହେବ ନା, 2-4 ଥର ପିନ୍ଧିଲା ପରେ ସେଟା ବହୁତ ଢିଲା ହେଇ ବୁତାମ ବାହାରିଯିବ। ତ ସେଥିପାଇଁ ଟିକେ ଟାଇଟ୍ ରଖିବେ ବୁତାମ ଘରକୁ। ତ ଏଭଳି ଭାବରେ ଆମେ ସବୁ ବୁତାମକୁ ଲଗେଇଦେବା। ତ ବୁତାମ ଲଗେଇକି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏକା ସମାନରେ ମୋର ବୁତାମ ଗୁଡ଼ିକ ଲାଗିଛି। କେଉଁଠି ଅଧିକ ଛାଡ଼ ବି ନାହିଁ କି କମ୍ ବି ନାହିଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଟେକ୍ କେୟାର।